ମନ୍ଦିରକୁ ଯାଉଥିବା ପ୍ରତ୍ୟେକ ଭକ୍ତମାନେ ଠାକୁରଙ୍କ ପାଖରେ ଭୋଗ ଲାଗି କରିଥାନ୍ତି ଆଉ ଭଗବାନଙ୍କର ପ୍ରସାଦ ପାଇ ନିଜର ଆତ୍ମତୃପ୍ତି କରିଥାନ୍ତି। କିନ୍ତୁ କେବେ ଶୁଣିଛନ୍ତି ମନ୍ଦିରରେ ପ୍ରସାଦ ଆକାରରେ ଟଙ୍କା, ସୁନା ଆଉ ଅଳଙ୍କାର ମିଳିବାର? ଆଜ୍ଞା ହଁ, ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠାରେ ପ୍ରସାଦ ଜାଗାରେ ଟଙ୍କା ଆଉ ଅଳଙ୍କାର ମିଳିଥାଏ। ତାହା ହେଉଛି ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ଥିବା ମା ଲକ୍ଷ୍ମୀଙ୍କର ମନ୍ଦିର। ସାଧାରଣତଃ ଲକ୍ଷ୍ମୀଙ୍କୁ ଧନ ସମ୍ପତ୍ତି ପାଇବା ଆଶାରେ ପୂଜା କରାଯାଏ, କାରଣ ଏହା ବିଶ୍ୱାସ ଥାଏ ଯେ ଲକ୍ଷ୍ମୀ ମା ସନ୍ତୁଷ୍ଟ ହେଲେ ଘର ଧନ ସମ୍ପତ୍ତିରେ ଭରିଦେବେ। କିନ୍ତୁ ଏକ ମନ୍ଦିର ଯେଉଁଠାରେ ସ୍ୱୟଂ ମା ଲକ୍ଷ୍ମୀ ବାସ କରନ୍ତି ଆଉ ପୁଣି ମାଙ୍କଠାରୁ ଆଶୀର୍ବାଦ ରୂପରେ ଧନରତ୍ନ ମଧ୍ୟ ମିଳୁଛି। ଶୁଣିଲେ ଆପଣଙ୍କୁ ବିଶ୍ୱାସ ହେଉନଥିବ, କିନ୍ତୁ ଏହା ସତ। ତେବେ ଚାଲନ୍ତୁ ଜାଣିବା ସେହି ମନ୍ଦିର ବିଷୟରେ ପୁରା ତଥ୍ୟ। ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରେ ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର ରହିଛି, ଯାହା ନିଜର ଅଲୌକିକ ଶକ୍ତି ଏବଂ ପ୍ରଥା ପାଇଁ ବେଶ୍ ପ୍ରଚଳିତ। ଏହା ଏକ ପ୍ରତ୍ୟକ୍ଷ ମନ୍ଦିର ଏବଂ ଏହି ମନ୍ଦିରରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜିଥାନ୍ତି। ଏଠାରେ ବିଭିନ୍ନ ପର୍ବପର୍ବାଣୀରେ ମାଙ୍କୁ ଫୁଲରେ ନୁହେଁ, ବରଂ ଟଙ୍କା ଆଉ ସୁନା ଗହଣାରେ ସଜାଯାଇଥାଏ। ମାଙ୍କ କୃପା ପାଇବା ପାଇଁ ଭକ୍ତମାନେ ନିଜ ସ୍ୱଇଚ୍ଛାରେ ମାଙ୍କୁ ଅଳଙ୍କାର ଏବଂ ନଗଦ ଟଙ୍କା ଦାନ କରିଥାନ୍ତି। ଆଉ ସେହି ସବୁ ଧନରତ୍ନକୁ ମନ୍ଦିରର ଗର୍ଭଗୃହ ଭିତରେ ରଖାଯାଇଥାଏ। କିନ୍ତୁ ଦୀପାବଳି ଏବଂ ଧନତେରସରେ ଭକ୍ତମାନେ ଏତେ ମାତ୍ରାରେ ଦାନ କରନ୍ତି ଯେ ମନ୍ଦିରର କର୍ତ୍ତୃପକ୍ଷ ପାଇଁ ଟଙ୍କା ସମ୍ଭାଳିକି ରଖିବା ପାଇଁ ଜାଗାର ଅଭାବ ପଡ଼ିଯାଏ। ଭକ୍ତମାନଙ୍କର ବିଶ୍ୱାସ ଥାଏ, ଧନ ଦାନ କଲେ ତାଙ୍କ ଇଚ୍ଛା ପୂରଣ ହେବ। ଦୀପାବଳି ସମୟରେ ଏଠାରେ 5 ଦିନ ଧରି ଉତ୍ସବ ପାଳନ କରାଯାଇଥାଏ। ଏହି ସମୟରେ ମାଙ୍କ ମନ୍ଦିରକୁ ଫୁଲରେ ନ ସଜାଇ ଭକ୍ତମାନେ ଦାନ କରିଥିବା ବିଭିନ୍ନ ଟଙ୍କା ଓ ସୁନା ଗହଣାରେ ସଜାଯାଇଥାଏ। ତା ସହିତ ଏହି ଦିନମାନଙ୍କରେ ମନ୍ଦିରରେ କୁବେର ଦରବାର ବୋଲି ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥାଏ। କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏହି ଦିନ ମାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ 24 ଘଣ୍ଟା ଖୋଲା ରହିଥାଏ। ତେବେ ମାଙ୍କଠାରୁ ପ୍ରସାଦ ଆକାରରେ ପାଇଥିବା ଅଳଙ୍କାରକୁ ଲୋକମାନେ ବ୍ୟବହାର ନ କରି ନିଜ ଘରେ ସାଇତି ରଖିଥାନ୍ତି। ଘରେ ସେହି ଅଳଙ୍କାର ରଖିଲେ ଶୁଭ ବୋଲି ବିଶ୍ୱାସ କରାଯାଏ। ପୂର୍ବରୁ ରାଜ୍ୟର ଉନ୍ନତି ପାଇଁ ରାଜା ମନ୍ଦିରକୁ ବିଭିନ୍ନ ପ୍ରକାରର ଅଳଙ୍କାର ଓ ସୁନା ଗହଣା ଆଦି ଦାନ କରୁଥିଲେ, ଯାହା ବର୍ତ୍ତମାନ ସେହି ଅଞ୍ଚଳର ସାଧାରଣ ଲୋକ କରୁଛନ୍ତି। Bureau report, Argus report.